ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରେକର୍ଡ ନବମ ଥର ପାଇଁ ଆଜି ବଜେଟ୍ ଉପସ୍ଥାପନ କରିଛନ୍ତି। ପ୍ରାୟ 1 ଘଣ୍ଟା 25 ମିନିଟର ବଜେଟ୍ ଭାଷଣରେ ସେ ସବୁ ବର୍ଗର ଲୋକଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଛନ୍ତି। 2047 ବିକଶିତ ଭାରତ ଲକ୍ଷ୍ୟରେ ଭିତ୍ତିଭୂମିକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ମୋଟ ବଜେଟ୍ 53 ଲକ୍ଷ କୋଟି ଟଙ୍କା ଟପିଛି। ତେବେ ଏତେ ପରିମାଣର ବଜେଟକୁ ସାଧାରଣ ଲୋକ ବୁଝିବା ବେଶ ମୁସ୍କିଲ। ତେଣୁ ଏକ ଟଙ୍କାରେ ପୁରା ବଜେଟର ହିସାବ ଜାଣନ୍ତୁ। ଚଳିତ ବଜେଟରେ ଟଙ୍କାଟିଏ ଆସିବ କେଉଁଠୁ? ଋଣ ଓ ଅନ୍ୟାନ୍ୟ ଦାତାଙ୍କଠାରୁ 24 ପଇସା, କର୍ପୋରେସନ ଟିକସ 18 ପଇସା, ଆୟକର 21 ପଇସା, ସୀମା ଶୁଳ୍କ 4 ପଇସା, କେନ୍ଦ୍ରୀୟ ଉତ୍ପାଦନ ଶୁଳ୍କ 6 ପଇସା, ଜିଏସ୍ଟି ଓ ଅନ୍ୟାନ୍ୟ ଟିକସ 15 ପଇସା, ଅଣ ଟିକସ 10 ପଇସା, ଅଣପୁଞ୍ଜି ଋଣ 2 ପଇସା। ସେହିଭଳି ଟଙ୍କାଟିଏ ଯିବ କୁଆଡ଼େ? ଟିକସ ଓ ଶୁଳ୍କରୁ ରାଜ୍ୟର ଭାଗ 22 ପଇସା, ସୁଧ ଦେୟ 20 ପଇସା, କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା 8 ପଇସା, ଫାଇନାନ୍ସ କମିଶନ ଓ ଅନ୍ୟ ଟ୍ରାନ୍ସଫର 7 ପଇସା, କେନ୍ଦ୍ରୀୟ ଯୋଜନା 17 ପଇସା, ପ୍ରତିରକ୍ଷା ବିଭାଗକୁ 11 ପଇସା, ପ୍ରମୁଖ ସବସିଡି 6 ପଇସା, ସାଧାରଣ ପେନ୍ସନ୍ 2 ପଇସା, ଅନ୍ୟାନ୍ୟ ଖର୍ଚ୍ଚ ବାବଦକୁ 7 ପଇସା ପାଇଁ ଉଦ୍ଦିଷ୍ଟ ରହିଛି। 2026-27 ପୂର୍ଣ୍ଣାଙ୍ଗ ବଜେଟରେ ଭିତ୍ତିଭୂମିକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଭିତ୍ତିଭୂମିର ବିକାଶ ପାଇଁ 12.2 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ହାଇସ୍ପିଡ୍ ରେଳଠାରୁ ଆରମ୍ଭ କରି ଜଳମାର୍ଗ ଓ ଗ୍ରୀନ୍ କାର୍ଗୋର ବିକାଶ ପାଇଁ ପୁଞ୍ଜି ନିବେଶ କରାଯିବ। ସେହିପରି ପ୍ରଥମ ପର୍ଯ୍ୟାୟରେ ଜାତୀୟ ରାଜପଥ ୱାଟରୱେଜ୍ 5 ଓଡ଼ିଶାରୁ ଆରମ୍ଭ ହେବ ବୋଲି ଅର୍ଥମନ୍ତ୍ରୀ ସୀତାରମଣ ଘୋଷଣା କରିଛନ୍ତି। ସେ କହିଛନ୍ତି, ନିର୍ମାଣ ପର୍ଯ୍ୟାୟରେ ଘରୋଇ ଡେଭଲପର୍ସ ବିଶ୍ୱାସ ଜିତିବାକୁ ଗୋଟିଏ ଭିତ୍ତିଭୂମି ମଲ୍ଟି ରିସ୍କ ଗ୍ୟାରେଣ୍ଟି ଫଣ୍ଡର ବ୍ୟବସ୍ଥା କରାଯିବ। ଋଣଦାତାଙ୍କୁ ଆଂଶିକ କ୍ରେଡିଟ୍ ଗ୍ୟାରେଣ୍ଟି ପାଇଁ ଏପରି ବ୍ୟବସ୍ଥା ହେବ। ଏହାଦ୍ୱାରା ବଡ଼ ବଡ଼ ଭିତ୍ତିଭୂମି ପ୍ରକଳ୍ପକୁ ନେଇ ସୃଷ୍ଟି ହେଉଥିବା ରିସ୍କ ହ୍ରାସ ପାଇବ ବୋଲି ଅର୍ଥମନ୍ତ୍ରୀ ସୀତାରମଣ କହିଛନ୍ତି। ଗ୍ରୀନ୍ କାର୍ଗୋ ଓ ୱାଟରୱେଜ୍କୁ ବଡ଼ ବଳ। ଚଳିତ ବଜେଟରେ ପରିବେଶ ଉପଯୋଗୀ ସନ୍ତୁଳିତ କାର୍ଗୋ ଚଳାଚଳକୁ ପ୍ରୋତ୍ସାହିତ କରିବା ପାଇଁ ସୀତାରମଣ ନୂଆ ଉତ୍ସର୍ଗୀକୃତ ପଣ୍ୟବାହୀ କରିଡର ପ୍ରତିଷ୍ଠା କରାଯିବ ବୋଲି କହିଛନ୍ତି। ଏହା ପୂର୍ବରୁ ଥିବା ଡାନକୁନିରୁ ପଶ୍ଚିମରେ ଥିବା ସୁରଟକୁ ସଂଯୋଗ କରିବ। ଏହାକୁ କାର୍ଯ୍ୟକ୍ଷମ କରିବା ପାଇଁ 5 ବର୍ଷରେ 20ଟି ନୂଆ ଜାତୀୟ ଜଳପଥ ସୃଷ୍ଟି କରାଯିବ। ପ୍ରଥମ ପର୍ଯ୍ୟାୟ କାମ ଜାତୀୟ ଜଳମାର୍ଗ 5 ଓଡ଼ିଶାରୁ ହିଁ ଆରମ୍ଭ ହେବ। ଏହି ରାସ୍ତା ଖଣିଜ ସମ୍ପଦ ଗଚ୍ଛିତ ତାଳଚେର ଓ ଅନୁଗୁଳ ସହ ଶିଳ୍ପର ହବ୍ କୁହାଯାଉଥିବା କଳିଙ୍ଗନଗର ଓ ବନ୍ଦର ସହର ପାରାଦୀପ ଓ ଧାମରାକୁ ସଂଯୋଗ କରିବ। ଜଳମାର୍ଗ ପାଇଁ କୁଶଳୀ ମାନବ ସଂଶୋଧନ ସୃଷ୍ଟି କରିବାକୁ ପ୍ରଶିକ୍ଷଣ ସଂସ୍ଥାନକୁ ଆଞ୍ଚଳିକ ଉତ୍କୃଷ୍ଟ କେନ୍ଦ୍ର ଭାବରେ ବିକଶିତ କରାଯିବ। ଏହାଦ୍ୱାରା ନଦୀର ଉଭୟ ପାର୍ଶ୍ୱରେ ଥିବା ଯୁବଗୋଷ୍ଠୀ ଫାଇଦା ପାଇବେ। ବାରାଣାସୀ ଓ ପାଟନାରେ ଇନଲ୍ୟାଣ୍ଡ ଜଳଯାନଗୁଡ଼ିକ ପାଇଁ ଗୋଟିଏ ସମର୍ପିତ ଜାହାଜ ମରାମତି ପ୍ରଣାଳୀ ମଧ୍ୟ ସ୍ଥାପନ କରାଯିବ। ମୋଡାଲ ସିଫ୍ଟକୁ କ୍ଷିପ୍ର କରିବା ପାଇଁ ସୀତାରମଣ ଗୋଟିଏ ଉପକୂଳ କାର୍ଗୋ ପ୍ରୋତ୍ସାହନ ଯୋଜନା ଘୋଷଣା କରିଛନ୍ତି। ଅନ୍ତର୍ଦେଶୀୟ ଜଳପଥ ଓ ଉପକୂଳ ସିପିଂକୁ ଦ୍ୱିଗୁଣିତ କରି 2047 ମସିହା ସୁଦ୍ଧା 6 ପ୍ରତିଶତରୁ 12 ପ୍ରତିଶତରେ ପହଞ୍ଚାଇବାକୁ ଏପରି ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ସବୁଜ ଯାତ୍ରୀ ପରିବହନ ପାଇଁ ସରକାର ସାତଟି ହାଇସ୍ପିଡ୍ ରେଳ କରିଡର କରିବେ। ମୁମ୍ବାଇରୁ ପୁନେ, ପୁନେରୁ ହାଇଦ୍ରାବାଦ, ହାଇଦ୍ରାବାଦରୁ ବେଙ୍ଗାଲୁରୁ, ହାଇଦ୍ରାବାଦରୁ ଚେନ୍ନାଇ, ଚେନ୍ନାଇରୁ ବେଙ୍ଗାଲୁରୁ, ଦିଲ୍ଲୀରୁ ବାରାଣାସୀ ଓ ବାରାଣାସୀରୁ ସିଲିଗୁଡ଼ି ଭଳି ସାତଟି ହାଇସ୍ପିଡ୍ ରେଳ କରିଡର ତିଆରି କରାଯିବ। ତେବେ ଏହି ବଜେଟକୁ ଦେଶର ଉନ୍ନତିକରଣ ବଜେଟ ବୋଲି ବିଜେପି କହୁଥିଲା ବେଳେ ଏହି ବଜେଟ ଲୋକାଭିମୁଖୀ ବଜେଟ ନୁହେଁ ବୋଲି ବିରୋଧୀମାନେ କହିଛନ୍ତି। ଆସନ୍ତୁ ଜାଣିବା ପ୍ରତିକ୍ରିୟା।
To promote environmentally sustainable movement of cargo, I propose to 1. Establish new dedicated freight corridors connecting Dankuni in the east to Surat in the west. Operationalize 20 new national waterways over the next 5 years, starting with National Waterways 5 in Orissa to connect mineral-rich areas of Talcher and Angul and industrial centers like Kalinga Nagar to the ports of Paradip and Dhamra.
ये बजट अपार अवसरों का राजमार्ग है। ये बजट वर्तमान के सपनों को साकार करता है और भारत के उज्जवल भविष्य की नींव को सशक्त करता है। ये बजट 2047 के विकसित भारत की हमारी ऊंची उड़ान का मजबूत आधार है।
ମୋ ନାଁ ସଂଘମିତ୍ରା ବାରିକ। ମୁଁ ପୋଥାପୋଖରୀ ଅଞ୍ଚଳର ଅଧିବାସୀ ଅଟେ। ଆଜିର ବଜେଟର ପ୍ରଭାବ ନିଶ୍ଚିନ୍ତ ଭାବରେ ଓଡ଼ିଶାବାସୀଙ୍କ ଉପରେ ପଡ଼ିବ। ଆମର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଜୀ ଯେଉଁ ପଦକ୍ଷେପ ନେଇଛନ୍ତି, କିଛିଟା ମାତ୍ରାରେ କିଛିଟା ଜିନିଷ ଶସ୍ତା ହେଇଛି, କିଛିଟା ଜିନିଷ ମହଙ୍ଗା ହେଇଛି। ଯେମିତିକି କ୍ୟାନ୍ସର ମେଡ଼ିସିନ ହଉ, ଡାଇବେଟିସ୍ ମେଡ଼ିସିନ ହଉ, ଆମର ମାଇକ୍ରୋ ଓଭନ ହଉ, ଇଭି ବାଇକ୍ ହଉ, ଏସବୁ ଉପରେ ବହୁତ ଶସ୍ତା କରିଛନ୍ତି। ଆଉ କିଛିଟା ଜିନିଷ ଏମିତି ଖାଦ୍ୟ ପଦାର୍ଥ ଉପରେ ବି ମହଙ୍ଗା ଅଛି। ଏସବୁ ଉପରେ ଟିକେ ଧ୍ୟାନ ଦେଇଥିଲେ ମଧ୍ୟ ନିଶ୍ଚିନ୍ତ ଭାବରେ ଭଲ ବଜେଟର ପ୍ରଭାବ ରହିଥାନ୍ତା। ଆମେ ଆଶା କରିବୁ ନିଶ୍ଚିନ୍ତ ଭାବରେ 2026 ମସିହାର ବଜେଟ ଲୋକଙ୍କ ପାଇଁ କିଛିଟା ମାତ୍ରାରେ ଆଶ୍ୱସ୍ତି ଆଣିଛି।
ଆଜି ଯେଉଁ କେନ୍ଦ୍ରୀୟ ବଜେଟ ଉପସ୍ଥାପନ କରିଛନ୍ତି ଆମର କେନ୍ଦ୍ର ସରକାରଙ୍କ ଦ୍ୱାରା, ମଧ୍ୟବିତ୍ତ ପରିବାର କେତେ ଦୂର ଫଳପ୍ରଦ ହବ? ଏଇଟା ଯଥେଷ୍ଟ ଫଳପ୍ରଦ ହେବନି। ଏଇଥିପାଇଁ ଦେଖନ୍ତୁ, ଆଜିକାଲି ଘରେ ଘରେ ଯେଉଁ ଏଲଇଡି ଟିଭି ବ୍ୟବହାର କରୁଛନ୍ତି, ଆଉ ଆର ଯେଉଁ ଦାମଟା ବଢ଼ିଲା, ସମସ୍ତେ ଟିଭିକୁ କିଣିବା ପାଇଁ ସକ୍ଷମ ହେବେନି। ଯାହାକି ନିତ୍ୟ ବ୍ୟବହୃତ ଜିନିଷ ଭାବରେ ଟିଭିଟା ଘରେ ଘରେ ଲୋକଙ୍କର ଆଦୃତ ଅଛି। ତେଣୁ କିନ୍ତୁ ଏଇ ଯେଉଁ ବଜେଟର ବର୍ଦ୍ଧିତ ବଜେଟର ସମସ୍ୟା ଯୋଗୁଁ ସାଧାରଣ ଲୋକମାନେ ଏତେ ଫଳପ୍ରଦ ହେବେ ନାହିଁ। କିନ୍ତୁ ଅଲଗା କ୍ଷେତ୍ରରେ ଯେଉଁ ବଜେଟ କମିଛି, ଆମେ ସବୁ ବଜେଟକୁ ସ୍ୱାଗତ ଯୋଗ୍ୟ ବୋଲି ଭାବୁଛୁ। କିନ୍ତୁ ଆଉ କିଛିଟା କ୍ଷେତ୍ରରେ ବଜେଟର ଯେଉଁଗୁଡ଼ାକ ସାଧାରଣ ଗରିବ, ଅସହାୟ, ଗରିବ, ମଧ୍ୟବିତ୍ତ ପରିବାର ଲୋକମାନେ ନିତ୍ୟ ବ୍ୟବହାର ଜିନିଷ ଉପରେ ବ୍ୟବହାର କରୁଛନ୍ତି, ସେଠି ବଜେଟରେ ସେଗୁଡ଼ାକ କମିଥାନ୍ତା, ତାହେଲେ ସାଧାରଣ ଜନତା ବିଶେଷ ଭାବରେ ଫଳପ୍ରଦ ହେଇଥାନ୍ତେ ବୋଲି ମୁଁ ଭାବୁଛି।
କଟକରୁ ସତ୍ୟଦୀପ କରଙ୍କ ସହ ତପନ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।